Hello everyone, good morning. Jai Jagannath. Welcome to my channel and welcome to my new vlog. So friends, ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ହେଇଗଲାଣି, ମଝିରେ ଗୋଟେ ଭିଡ଼ିଓ ଯେମିତି ଷ୍ଟାର୍ଟ କରିଥିଲି, ଆଉ ଏବେ ତାପରେ ଗ୍ୟାପ୍ ଟିକେ ରହିଗଲା, ଫେରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। କାହିଁକି ନା ଭିଡ଼ିଓଟା ଷ୍ଟାର୍ଟ କରିବି କେମିତି? କିଛି ଗୋଟେ କଣ୍ଟେଣ୍ଟ ହେଲେ ହଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି, ବଟ୍ କିଛି ତ କଣ୍ଟେଣ୍ଟ ହିଁ ନାହିଁ, ତ ଭିଡ଼ିଓଟା ଫେରେ ଷ୍ଟାର୍ଟ କରିବି କ'ଣ? ଆଉ ଘରେ ଡେଲି ଡେଲି ବ୍ଲଗ୍ ବି, ମୋର ଟିକେ ଦେହ ଭଲ ନଥିଲା, ତ ମୁଁ ସେଥିପାଇଁ ଆଉ ବି ବ୍ଲଗ୍ ଭିଡ଼ିଓ ବି କରିନଥିଲି ବି। ତାପରେ ଲିପି ବି ନଥିଲା, ସିଏ ବି ତା ଘରକୁ ପଳେଇଥିଲା ଗଣେଶ ପୂଜା ପାଇଁ। ମୋ ଘରେ କାମ ଏପଟ ସେପଟ, ମୋତେ ଇଚ୍ଛା ହେଉଥିଲା ବି ବ୍ଲଗ୍ କରିବା ପାଇଁ, ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ବ୍ଲଗ୍ ବି କରିନି। ତ ଆଜି ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କଲି କାହିଁକି ନା ମୁଁ ଆଜି କଟକ ଯାଉଛି ଘରକୁ। ଆଜି ଯାଉଛି। ଆଜି ଆମ ଦିଦି ଘର, ଯେମିତି ଯିଏ ବି ଜାଣିଥିବେ ବି, ଯେଉଁମାନେ ବି ଦେଖୁଥିବେ କଟକରୁ, କଟକ ଚାଉଳିଆଗଞ୍ଜର ଖୁଦୁରୁକୁଣୀ ମେଲଣ ବହୁତ ଫେମସ୍। ମୁଁ ଯାଏ ସବୁ ବର୍ଷ, ଅନମ୍ୟାରିଡ଼ ପୂର୍ବରୁ ବି ଯାଏ, ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଯାଉଛୁ। ତ ଆଜି ସେଇ ଜିନିଷରେ ଆମେ ଯିବୁ। କାଲି ତାଙ୍କର ଭସାଣି ଅଛି। ଭାଇ କହୁଥିଲେ କାଲି ଆସି ନେଇଯିବି ବୋଲି, ବଟ୍ ଯିବା ଏତେ ଦିନ ଯାଇକି କ'ଣ ରହିବି କରିବି, ତ ସେଥିପାଇଁ ମୁଁ ଆଉ ଗଲିନି। ଏବେ ହେଇଗଲାଣି 11ଟା, ଝିଅ ସ୍କୁଲ ଯାଇଛି, ଆସିଲା ପରେ ଆମେ ବାହାରିକି ଯିବୁ। ମୁଁ ଏପର୍ଯ୍ୟନ୍ତ କିଛି ବି ଥୁଆ ଥୁଇ ବି ମୋର କିଛି ବି କରିନି, ବସିଛି ଖାଲି, କାହିଁକିନା ସଫା କରିକି ଆଣିକି ସିଆଡ଼େ ବି ଖାଇବାକୁ କହୁଥିଲେ ବି ବ୍ରେଡ଼୍ ଫ୍ରେଡ଼୍ ମାନେ ଖାଇକି ଆସିଲୁ। ଖାଇକି ଆସିକି ଭାତ ଖାଇ ଦେଇକି ତାପରେ ଆମେ ବାହାରି ଯିବୁ। ତ ମୋର ବି କିଛି ଥୁଆ ଥୁଇ ବି କରିନି, କିଛି ସେମିତି କିଛି ନେବା ନାହିଁ। ନାଇଟ୍ ବି ଯାହା ଯେମିତି ଯାହା ନେବି ସେମିତି କିଛି ବି ନେବାର ବି ନାହିଁ। ତ ଚାଲ, ଆଉ ରୋଷେଇ ବି ଲିପି ତାର ମୁଁ ଅଧା ଦୁଇଟି ବାଗେଇ କରିଦେଇକି ଆସିଲି, ସେ ତାର ଯାହା ସବୁ କରୁଛି ତା କହିଦେଇକି ଆସିଲି ଇଏ ଏମିତି କରିବି ବୋଲି। ତ ସିଏ ଜହ୍ନି ପୋସ୍ତ କରୁଛି। ଚାଲ ଆମେ ଦେଖିବା ସେ କ'ଣ କରୁଛି। ସବୁ ଭାଙ୍ଗିନି, ଅଧା ଭାଙ୍ଗିଛି, ସବୁ ଥୁଆ ହେଇଛି, ସବୁ ଶୁଖେଇକି ଆଣିଲି। ଚାଲ ଦେଖିବା ସେ କ'ଣ କରୁଛି। ଟିଭି ଦେଖୁଥିଲି ବସିକି। ଚାଲ ଦେଖିବା ସେ କ'ଣ କରୁଛି। କଲୁ ଦେଖି ଦେଖିଲି। ଜହ୍ନି ପୋସ୍ତ କରିଛି ଆଜି। ଘାଣ୍ଟିନୁ କି ଘାଣ୍ଟିନୁ?
ହଁ, ଏବେ ଦେଇକି ଘୋଡ଼େଇଛି।
ଚାଲ, ସେ କରୁଛି ତାର। ମୋ ପାଇଁ ମୋର ଏଇଟା ଗୋଟା ଭଜା ଟିକେ କରିଛି ଖାଇବି ବୋଲି। ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି, ଝିଅ ହେଲେ ଖାଇବ, ଦହି ବାଇଗଣଟା ହବ। ଚାଲ ଏବେ ଟିକେ ରେଡ଼ି ହେଇଯିବା। ବୋଉ ବି କ'ଣ କହୁଥିଲେ କ'ଣ ଗାଁକୁ ଯିବି ବୋଲି। ଝିଅର ସାଇକେଲ ହେରିକା ଥୁଆ ହେଇଛି। ଚାଲ ମୁଁ ଟିକେ କ'ଣ ଟିକେ ବାହାର କରିଦିଏ, କ'ଣ ନେବି କ'ଣ ନାହିଁ କିଛି ବି ବାହାର କରିନି। ଥୁଆ ଥୁଇ ଟିକେ କରିଦେବା, ଆକୁ ଟିକେ ଲୁଗାପଟା ଭାଙ୍ଗିଦେବା। ତା ସବୁ ଟେଡି ସବୁ ଲାଇନ୍ ହେଇ ଥୁଆ ହେଇଛି। ସୋ ଫ୍ରେଣ୍ଡ, ସେତେବେଳେ ତା ତରତରା ହେଇକି ମୋର ପ୍ୟାକିଂ ଫ୍ୟାକିଂ ତ କରିନଥିଲି, ତ ତରତରା ହେଇକି ତାକୁ ସବୁ ତ ଥୁଆ ଥୁଇ ସବୁ ଯେମିତି କରିଦେଲି। ତାପରେ ଖାଇବା ପିଇବା କରିକି ଲେଟ୍ରେ ବି ମୁଁ ବାହାରିଲି। ଏମାନେ ସବୁ ଶୋଇଲେ, ଦୁଇ ଜଣ ଯାକ ଟିକେ ଶୋଇଲେ। ଶୋଇକି ଉଠିକି ମୁଁ ଲେଟ୍ରେ ବାହାରିଲି। ମୋର ଟିକେ ମାର୍କେଟରେ ବି କାମ ଥିଲା, ସାରିକି ଆସିକି ପହଞ୍ଚିଲି। ଏବେ ଘରକୁ ଟିକେ ଯାଇଥିଲି, ଘରେ ବି ସବୁ ଟିକେ ଥୁଆ ଥୁଇ କରିକି ଏବେ ଆସିଲି। ଆସିକି ଫାଇନାଲି ଦିଦି ଘରେ ଟିକେ ପହଞ୍ଚିଲି। ଦିଦି ଆସୁଛି, ଦେଖୁଥିବ ମୋ ବ୍ୟାକ୍ ସାଇଡ଼୍ରେ ମାନେ ସବୁ ଜିନିଷ ସଜଡ଼ା ହେଇଛି, ମାନେ ସଜଡ଼ା ହେଇଛି ମାନେ କ'ଣ ସଜା ହେଇଛି। ତ ତାଙ୍କ ଖୁଦୁରୁକୁଣୀ ମେଲଣ, ଆଉ ସେମାନେ ତ କ'ଣ ଦିଦି କ'ଣ କହୁଥିଲେ, ସେମାନେ କାଲି କ'ଣ ଯାଇକି ବୁଲି ଦେଇକି ଆସିଛନ୍ତି। ମୋତେ ଏତେ ବି ପସନ୍ଦ ବି ନୁହଁ ବି ମୁଁ ଏତେ ଗହଳିକୁ ଏତେ ଯିବା ପାଇଁ କ'ଣ କରିବା ପାଇଁ। ଏଇ ବାଟରେ ଗଲେ ଯାହା ବି ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଯଦି ଇଚ୍ଛା ହବ ତାହେଲେ ଯିବି, ନହେଲେ ନାହିଁ ଯିବିନି। ଅକ୍ସୁ ବି ହଁ ନଣ୍ଡା ହେଇଛି, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ଅକ୍ସୁ ନଣ୍ଡା ହେଇଗଲାଣି, ବହୁତ ଦିନ ହେଲାଣି ସିଏ ନଣ୍ଡା ହେଇଗଲାଣି, ସେ ନଣ୍ଡା ହେଇଯାଇଛି।
ତ ଏଇଠି ବସି ଫୋନ୍ ଦେଖୁଛନ୍ତି। ତ ଚାଲ, ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ, କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ଆଜି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ବି ହୋଇଛି ବି ଘରେ ବି ଜିନିଷ, ନିହାତି ଭାବରେ ଆପଣଙ୍କୁ ମୁଁ ଜଣେଇବି। ଚାଲ, ବ୍ଲଗ୍ ଲାଗିକି ରୁହନ୍ତୁ। ତ ଚାଲ ଚାଲ, ଏଠି ଆସୁଛି କେମିତି ଏଇଠି ସଜଡ଼ା ହେଇଛି, ସବୁ ସଜା ହେଇଛି। ନା ଡୁଲି ଆ ଚାଲ।
କାଲି ଯାଇଥିଲୁ ବା।
କାଲି ଯାଇଥିଲ?
ହଁ।
ଆଜି ଯାଇନ?
କିଏ ଯାଉଛି ଘରେ ଚାଲି ଚାଲିକା। ଚାଲ।
ନମ କରିଦେ ପିଇସାକୁ, ନମ କରିଦିଏ ପିଇସାକୁ।
ତିମିନା ହରିଆ ବୁଲିବାକୁ ଯାଇଥିଲ କି?
କିଏ ଗୋଟେ ବୋବୋଇଲାଣି ଏଇଠି ଯେମିତି।
ସେଇଠି ଗୋଟେ ତାକୁ ଦେଖାଯାଉଛି। ରାନୁ ହରିଆ ଯାଇଛନ୍ତି ବୁଲିବାକୁ?
କାଲି ଆମେ ଯାଇଥିଲୁ ସବୁ।
କେତେବେଳେ ଗଲ?
କାଲି ଆମେ ଏଠି ଗଲେ ନା, କାଲି ଆମେ ଗଲୁ 9:30 10ଟା ବେଳକୁ। ମୁନା ଆସିନି।
ହଁ।
ଆମେ ଛୁଆ ଆମେ ଯାଇଥିଲୁ।
ମାମୁନ୍ ତଳକୁ ଦେଖିକି, ଗୋବର ପଡିଛି। ମାମୁନ୍ ତଳକୁ ଅନେଇକି ଚାଲ।
କାଲି ଯାଇଥିଲ ନା?
କାଲି ଯାଇଥିଲୁ। ହଁ, ଏଇ ଆଇଲା ତ।
ଭଲ ହେଇଛି।
ଏ ପଛରେ ଆସିବୁ। ସେଟା ଗଲା ମାହାନ ସାହିର।
କଣ
ଧନ, ଏଇଟା କଣ? ଏଇଟା କଣ?
ସେଟା କଣ?
ଲାଇଅନ। ସେପଟେ ବୋଧେ ଥଟାରୀ ସାହିରେ ଅଛି। ଏଇଟା ଥଟାରୀ ସାହିରେ ବଢିଆ ଲାଗୁଛି। ଝିଅ ନଣ୍ଡା ହେଇକି ସମସ୍ତେ ରିଆକ୍ସନ୍।
ମା କଥା ମନା କରିଥିଲେ ନଣ୍ଡା କରନା ବୋଲି।
ଏଇଲୋ ଆଇଲି ଲୋ ସବୁ।
ଲବଙ୍ଗ, ସେ ଲଳିତା।
ନିଅ।
ଇଏ ଲବଙ୍ଗ, ସେ ଲଳିତା।
ସେ କଣ ହେଲା?
କହିଲା ଆସିକି ବସି ପଇଲା।
ଏତିକି ଆଣିଛ? ଆବେ, ଇଏ କଣ କଲର ବାଲା କଣ ହେଇଛି?
ଆଲୋ କାଇ କାକେରା କାଇ, କୋବି କାଇ, ବଥୁରା କାଇ, କୋବି କାଇ, ଆଲୋ ଟିମି କାଇ।
200 ଟଙ୍କା ମତେ ଦିଅ ମୋର, ମତେ ଏତେ।
200 ଟଙ୍କା କଣ ପାଇଁ?
ଏ କଣ ଖାଇମୁ ଗୁରା?
ଏ ସେ ଚାଟେ ତୁ ତମ ପାଇଁ ଆଣିନି, ଚାରିଟା ଦେବି, ଥୋ ତାକୁ ଜଲ୍ଦି।
ଇଏ ଖାଇ
କା ପାଇଁ? ଏ ଇଏ କଣ 100 ଟଙ୍କାର, ସିଏ 100 ଟଙ୍କାର।
ଆରେ ଯେତେବେଳେ ଆମେ ଯାଇଥିଲେ, ଆମେ ସବୁ ଖାଇଲୁ, ସେଥିରେ ମୋର 100 ଟଙ୍କା ଖର୍ଚ୍ଚ ହେଇଗଲା।
ହଁ।
ଏଟା ତ ତମର ଆଇଲି, ସେଥିରେ ଆମେ ଟିକେ ନାକୁ ଖାଇଲୁ, ସେଥିରେ 100 ଟଙ୍କା ଖର୍ଚ୍ଚ ହେଇଗଲା।
ତତେ ମୁଁ 100 ଟଙ୍କା ଦେଇଥିଲି।
ସ୍ୱାମୀ ନୁହଁ, ବାବା ହଉଛି ତା ସ୍ୱାମୀ ନୁହଁ।
ଆଉ କଣ ତା ଭାଇ? ତା ମାମୁଁ ପୁଅ ଭାଇ ଆଁ? ନା କି ଜେଜେ?
ସିଏ ଜନ୍ମ ତାଙ୍କରି ପୁଅ।
ଏଇଲେ ଶିବୁ ଆସିଲା। ପାପାଲି କାଇଁ?
ଆରେ ପାପାଲିକି ଆଣିଲୁନି? ପାପାଲିକି।
ପାପାଲିକି ଆଣିବି ଯେ, ମୁଁ କହୁଥିଲି ଭାଉଜ ଆସିକି କେମିତି ତାକୁ କଣ ମୁଁ ଜାଣିନି।
ଭାଉଜ ଯିବ କି ବୁଲିବାକୁ? ମୁଁ ତ କହିନି, ମୁଁ ତ କାହାକୁ କିଛି କହିନି।
ସେଇଟା ତମେ କରିଛ?
ଏ ସାଇବା କରିଛି।
ନାହିଁ।
କହିଲା କିଏ ଗୋଟେ କହିଲା, କିଏ ଗୋଟେ କହିଲା କି
ସାଇବା ତ।
ଏଇ କାନ୍ଥରେ ଏବେ ପେଣ୍ଟିଂ କରିନାହାନ୍ତି ନା?
ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ଘରେ ପହଞ୍ଚି ଯାଇଛି ବି। ଘରେ ପହଞ୍ଚିଗଲା ପରେ ଆଉ ଦିଦି ଘରକୁ ବି ଯାଇଥିଲି, ଦେଖିଲି ଆପଣ ଯେମିତିକି ଆପଣମାନେ ସବୁ ଦେଖିଲେ, ତାଙ୍କ ସାହି ଥଟାରୀ ସାହି ବି ଲେଖା ବି ହେଇଛି, ତାଙ୍କ ସାହିର ମେଢ଼ ଆଉ ତାଙ୍କ ସାହି ମାନେ ପିଲା କେମିତି ଏବେ ହେଲାଣି। କେତେଟା? ସେ 1:10 ଆସି ହେଲାଣି ମାଲୋ, 1:10 ହେଇଗଲାଣି। ସରିଲା ପୁଅ, ସରିଲା। 1:10 ଆସି ହେଲାଣି। ଏବେ ମୁଁ ଦିଦି ଘରୁ ଆସିଲି। ମୁଁ ସେଠି ଶୋଇ ମେନ୍ ଯେଉଁ ଇଣ୍ଟରେଷ୍ଟିଂ ଟପିକ୍ଟା ରହିଥିଲା, ଯେଉଁ ଇଣ୍ଟରେଷ୍ଟିଂ କଥା ଥିଲା ଏଇଆ ଯେ ସବୁ ହେଲା ତ ହେଲା, ତା ଏସିଟି ଖରାପ ହେଇଗଲା। ତ ତା ଏସିଟା ଯେମିତି ଖରାପ ହେଇଗଲା, ମୁଁ ସେଠି ରହିଥାନ୍ତି, ସେଠି ରହିଲି, ବାଧ୍ୟ ହେଇକି ଫେର ଏଠିକି ଫେର ଆସିଲି। ମୁଁ ସେଠି
ସେ ଗ୍ଲାସରେ ପାଣି ଥିବ, ଢାଳିଯିବ।
ନାଇଁ, ଆଉ ବିଷ୍ଣୁଙ୍କରେ।
ସେ ଓଦରେ ତାକୁ ଶୁଆଇ।
ଆଉ ସେଇଟା ତ ତାର ଏସି ଖରାପ ହେଇଗଲା। ଦେଖିଲା ବେଳକୁ ଏସିଟା ବି କିଛି ବି ହେଲାନି। ଭାବିଥିଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଏସି ହେଲାନି। ଫେର ମୁଁ ବାଧ୍ୟ ଫେର ଆସିଲି ଏଠିକି। ଏଠିକି ଆସିଲା ପରେ ଫେର କାଲି ସକାଳୁ ମୋତେ ଫେର ଯିବାକୁ ପଡ଼ିବ ଫେର ସେଠିକି। ସେଠିକୁ ଗଲା ପରେ ତ କ'ଣ ହେଇଛି, ତ ଏମିତି ସବୁ କାମ ସାରିକି ସବୁ ଏଇନା ଆସିଲୁ। 1:10 ଆସି ହେଲାଣି। ଆମେ ଏଇନା ଶୋଇବୁ। ସେଟା ଅକ୍ସୁ ମୁଁ ଶୁଆଉଛି, ଅକ୍ସୁ ଶୋଉଛି। ତାପରେ ତାକୁ ତ ଯେମିତି ଦେଖିଲେ ଆପଣମାନେ ତ ମୁଁ ବହୁତ ଭିଡ଼ିଓ ବି କରିନଥିଲି। ତ ସେ ନାଣ୍ଡ ମୁଣ୍ଡି ହେଇଯାଇଛି, ନାଣ୍ଡ ମୁଣ୍ଡି ତ ଦେଖିବାକୁ ଆଉ ହେଇନି। ତ ଆମେ ଏବେ ତ ସମସ୍ତେ ଶୋଇଯାଇଛୁ। ଚାଲ ଏବେ ଶୋଇପଡ଼ିବା। ଶୋଇଗଲା ପରେ ତାପରେ କାଲି ଯାହା ହବ, କାଲି ଯେଉଁ ଭସାଣି ହେବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ନିହାତି ଦେଖିବେ କଟକ ଚାଉଳିଆଗଞ୍ଜର ଭାଲୁକୁଣି ମାନେ ଖୁଦୁରୁକୁଣୀ ଭସାଣି ନିହାତି ଭାବେ ଦେଖିବେ। ମେଲଣ ମୁଁ ତ ଅବଶ୍ୟ ଏତେଟା କିଛି କରିନି, କାହିଁକିନା ମୁଁ ଯେମିତି କହିଥିଲି ମୁଁ ଯିବିନି ବୋଲି, କାହିଁକିନା ବହୁତ ବହୁତ ଗହଳି, ବହୁତ ଗହଳି। ଆଉ ମୋତେ ଗହଳି ଜମା ବି ପସନ୍ଦ ନୁହଁ। ମୁଁ ଜମା ବି ଗହଳି ଜାଗାରେ ହେଇପାଇଁ ଆମ ଲକ୍ଷ୍ମୀ ପୂଜାକୁ ବି ମୁଁ ଦେଖିବାକୁ ଯାଏନି। ଯାହା ଦେଖେ ଭସାଣି ଦେଖେ, ବାସ୍ ସେତିକି, ନହେଲେ ମୁଁ ଏତେ ବି ଯାଏନି। ତ ଯାହା ଯେମିତି ହେଲା ମୁଁ ଆପଣମାନଙ୍କ ସବୁ ଜିନିଷ ସେୟାର କରୁଛି। ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ମୁଁ ଦିଦି ଭାଣିଜୀ ସେ କରିଯାଇଛି, ମୁଁ ଆପଣମାନଙ୍କୁ ଦେଖିବେ ଆପଣମାନେ ତା ଭିତରେ ଛୋଟ ଛୋଟ ଜିନିଷ, ଛୋଟ ଛୁଆ ସେମାନେ ଯାହା କଲେ, ଆଉ ଆପଣମାନଙ୍କୁ ତ ସବୁ ଜିନିଷ ଦେଖିବେ। ଆଉ ତ ଚାଲ, ଏତେ କଥା କରି ବୋରିଂ ହେଇଯିବ ଆପଣମାନେ। ଚାଲନ୍ତୁ ତ ଏବେ good night, love you all, Jay Jagannath.